ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଜଡ଼ାମୁଣ୍ଡା ବସଷ୍ଟାଣ୍ଡ କେନାଲ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ବାଇକ୍ଟି ପିଟିବାରୁ ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତ ସ୍ୱାମୀଙ୍କ ନାମ ଚୂଡ଼ାମଣି ମାଝୀ, 28 ବର୍ଷିୟା ଓ ଆହତ ପତ୍ନୀଙ୍କ ନାମ ପ୍ରେମଶିଲା ମାଝୀ, 24 ବର୍ଷିୟା। ସୂଚନା ଅନୁଯାୟୀ, ଆଜି ସକାଳେ କୋମନା ଥାନା ଭେଲା ଭରତପଡ଼ା ଗାଁର ଚୂଡ଼ାମଣି ଓ ସ୍ତ୍ରୀ ପ୍ରେମଶିଲା ମେଡିକାଲ କାମରେ ନୂଆପଡ଼ା ଆସିଥିଲେ। ଏଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଏକ ବାଇକ୍ ହିରୋ ହୋଣ୍ଡା ଗ୍ଲେମର OD 26 D 4426ରେ ଘରକୁ ଫେରୁଥିଲେ। ମଧ୍ୟାହ୍ନରେ ଜାତୀୟ ରାଜପଥ 353 ଜଡ଼ାମୁଣ୍ଡା ବସଷ୍ଟାଣ୍ଡ କେନାଲ ନିକଟରେ ଛିଡ଼ା ହୋଇଥିବା RJ B 1069 ଟ୍ରକ୍କୁ ପଛପଟେ ପିଟି ହୋଇଥିଲା। ଏଥିରେ ଚୂଡ଼ାମଣିଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରେମଶିଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କୋମନା ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।